ଡିଏସ୍ପିଙ୍କ ଉପରକୁ ଡମ୍ପର ଚଢ଼ାଇଥିଲେ ଖଣି ମାଫିଆ। ଘଟଣାସ୍ଥଳରେ ଚାଲିଗଲା ଡିଏସ୍ପିଙ୍କର ଜୀବନ। ଘଟଣା ଘଟୁଛି ହରିୟାଣା ନୁହର ପଚଗାଁव ଗାଁରେ। ବେଆଇନ ଖନନକୁ ଅଟକାଇବା ପାଇଁ ଯାଇଥିଲେ ଡିଏସ୍ପି ସୁରେନ୍ଦର ସିଂ। ବେଆଇନ ଖଣି ଖନନ ଚାଲୁଥିବା ନେଇ ଚଢ଼ଉ କରିବାକୁ ଯାଇଥିଲେ ଡିଏସ୍ପି। ଖଣି ମାଫିଆମାନେ ବେଆଇନ ଭାବରେ ଖଣି ଖନନ କରି ନେଉଥିବା ବେଳେ ଅଟକାଇବାକୁ ଯାଇଥିଲେ ଡିଏସ୍ପି। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ଡିଏସ୍ପି ସୁରେନ୍ଦର ନିଜ ଅଫିସ ଗାଡ଼ି ବାହାରେ ଛିଡ଼ା ହୋଇ ସାମ୍ନାରୁ ଆସୁଥିବା ବେଆଇନ ଖଣି ନେଇଯାଉଥିବା ଡମ୍ପରକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଆଉ ଏହି ସମୟରେ ସାମ୍ନାରୁ ଆସୁଥିବା ଡମ୍ପରଟି ଡିଏସ୍ପିଙ୍କ ଉପରେ ଗାଡ଼ି ଚଢ଼ାଉ ଦେଇଥିଲା। ଫଳରେ ଘଟଣାସ୍ଥଳରେ ଡିଏସ୍ପି ସୁରେନ୍ଦର ସିଂଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଘଟଣାଟି ଆଜି ଦିନ 12ଟା ବେଳେ ଘଟିଥିବା ଜଣାପଡ଼ୁଛି। ଏହାକୁ ନେଇ ହରିୟାଣା ପୋଲିସ ତଦନ୍ତ ଆରମ୍ଭ କରିଛି।
बिल्कुल सख्त कार्रवाई करने के मैंने आदेश जारी कर दिए हैं, चाहे जितनी भी पुलिस लगानी पड़े, जितनी भी फोर्स बुलानी पड़े, आसपास के जिलों की बुलानी पड़े, हम पूरी कार्रवाई करेंगे और किसी को भी हम बख्शेंगे नहीं।
फिर साहब, इस तरीके के जो है पूरे प्रदेश में, यमुनानगर में भी जो है कई बार ऐसे मामले आए हैं।
नहीं, बिल्कुल किसी को नहीं बख्शा जाएगा, सख्त से सख्त कार्रवाई की जाएगी।